ପୋଲିସ ବାବୁଙ୍କର ଥିଲା ଫିଲ୍ମ ସଉକ। ଓଲିଉଡ ମୁଭିରେ ଟଙ୍କା ଲଗାଇବା ସହ ଫିଲ୍ମରେ ବି ଅଭିନୟ କରିଛନ୍ତି। ଏନେଇ ଅଭିଯୋଗ କରିଛି ବିଜେପି। ଏଥିସହିତ ସେ ଅଭିନୟ କରୁଥିବା ଫିଲ୍ମର ଫଟୋ ବି ବିଜେପି ଜାରି କରିଛି। ଚଳଚ୍ଚିତ୍ରରେ କେତେ ଟଙ୍କା ଲାଗିଛି ତାର ତଦନ୍ତ କରିବାକୁ ଦାବି କରିଛି ବିଜେପି। ତେବେ ପ୍ରକୃତରେ ସୁଶାନ୍ତଙ୍କ ଟଙ୍କା ଲାଗିଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ତେବେ ଆଇଆଇସି ସୁଶାନ୍ତ ଶତପଥୀଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ରହିଛି, ତାଙ୍କ ବିରୋଧରେ ଥିଲା ଏକାଧିକ ପ୍ରୋସିଡିଂ ଆଉ ବ୍ଲାକ୍ ମାର୍କ। ତେବେ ଓଲିଉଡରେ ଟଙ୍କା ଲଗାଇଥିବା ନେଇ ବିଜେପି ଯେଉଁ ଅଭିଯୋଗ ଆଣିଛି, ବର୍ତ୍ତମାନ ସମୟରେ ତାର ଯଦିଓ ପ୍ରମାଣ ମିଳିପାରିନାହିଁ, କିନ୍ତୁ ସେ ନେଇ ମଧ୍ୟ ବିଜେପି କିଛିଟା ଫଟୋ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଫିଲ୍ମ ସଉକ ଥିଲା ଗିରଫ ଆଇଆଇସିଙ୍କର।
ଓଏସ୍ଏସ୍ସିର ଯେଉଁ ବିରଞ୍ଚି ସାହୁ ଷ୍ଟେନୋ ଗିରଫ ହେଇଥିଲେ, ବିପୁଳ ପରିମାଣର ଟଙ୍କା ଜବତ ହେଇଥିଲା। ଓଡ଼ିଶାର ଯେଉଁ ଚାକିରି ଆଶାରେ ଥିବା ସରଳ ଯେଉଁ ପଢୁଆ ଯୁବକ ଯୁବତୀମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଯିଏ ଖେଳ ଖେଳିଥିଲେ, ସେଇ ଯେଉଁ ବିରଞ୍ଚି ସାହୁ, ତାଙ୍କ ସହିତ ମଧ୍ୟ ସୁଶାନ୍ତ ଶତପଥୀଙ୍କର ଲିଙ୍କ ଅଛି ବୋଲି ସୂଚନା ମିଳୁଛି। ବନ୍ଧୁଗଣ, ଜଣେ ପୋଲିସ କର୍ମଚାରୀ ନବୀନ ନିବାସରେ ଡ୍ୟୁଟି କରୁଥିଲେ। ଗଞ୍ଜେଇ ଚୋରାଚାଲାଣ କଥା ଆସୁଛି, ଜବ୍ ସ୍କାମ୍ ଯେଉଁ ବିରଞ୍ଚି ସାହୁ ସହିତ ଲିଙ୍କ କଥା ଆସୁଛି। ଆଉ ଗୋଟେ କଥା ମଧ୍ୟ ଆସୁଛି, ସେ ଓଲିଉଡ ମୁଭିରେ ଆକ୍ଟିଂ କରୁଛନ୍ତି। 1999 ମସିହାରେ କନେଷ୍ଟବଳ ଭାବରେ ଚାକିରି ପାଇଲେ। 2008 ମସିହାରେ ତାଙ୍କର ପ୍ରମୋସନ ହେଲା ଏବଂ ସେ ବିଭାଗୀୟ ଚାକିରି ଦେଇକି, ବିଭାଗୀୟ ପରୀକ୍ଷା ଦେଇକି ପ୍ରମୋସନ ପାଇଲେ। ଏଥିରେ ଯେଉଁ ଓଏସ୍ଏସ୍ସି କଥା ଆମେ ଉଠଉଛୁ, ଏଥିରେ ସେ ସମ୍ପୃକ୍ତି ନାହିଁ ତ ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ ତାଙ୍କୁ ପ୍ରମୋସନ ଦେବାରେ ସାହାଯ୍ୟ କରିଛି ଯେଉଁ ଚାକିରି ଦେଇକି ପରୀକ୍ଷାରେ? କେବଳ ସେତିକି ନୁହେଁ, ସୁଶାନ୍ତ ଶତପଥୀଙ୍କର ପଲିଟିକାଲ ଲବିଟା ଏତେ ଷ୍ଟ୍ରଙ୍ଗ ଯେ ତିନି ତିନି ଜଣ ଏସ୍ପିଙ୍କର ରେକମେଣ୍ଡେସନ ସତ୍ତ୍ୱେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଜଗତସିଂହପୁର ଏସ୍ପି, ରାୟଗଡ଼ା ଏସ୍ପି 2020 ମସିହାରେ ରେକମେଣ୍ଡେସନ କରିଥିଲେ ସୁଶାନ୍ତ ଶତପଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। କଟକ ଏସ୍ପି 2018 ମସିହାରେ ରେକମେଣ୍ଡେସନ କରିଥିଲେ, ଯେଉଁ କଥା ଆମେ କହୁଥିଲୁ ଆପଣଙ୍କୁ ଆଠଗଡ଼ କଥା ଏବଂ ଆଠଗଡ଼ର ପୂର୍ବତନ ମନ୍ତ୍ରୀଙ୍କ କଥା। ତିନି ତିନି ଜଣ ଏସ୍ପିଙ୍କର ସୁପାରିଶ ପରେ ଯଦି ଜଣେ ପୋଲିସ କର୍ମଚାରୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ବରଂ ତାଙ୍କର ପ୍ରମୋସନ ଦିଆହେଉଛି, ଆଇଆଇସି କରାହେଉଛି, ଆଉ ତାଙ୍କଠୁ ନଗଦ 37 ଲକ୍ଷ ଟଙ୍କା ଜବତ ହେଉଛି, ସିଏ ବସ୍ରେ ଖୁଲମ ଖୁଲା ଟଙ୍କା ନେଇକି ଯାଉଛନ୍ତି, ଏଇଥିରୁ ଆପଣ ଅନୁମାନ କରନ୍ତୁ ଶାସକ ଦଳ ବିଜୁ ଜନତା ଦଳ ଓଡ଼ିଶା ଶାସନ ବ୍ୟବସ୍ଥାକୁ କୋଉ ତଳସ୍ତରକୁ ନେଇଛି।